ହ୍ରାସ ପାଉଛି ସଂକ୍ରମଣ। 24 ଘଣ୍ଟାରେ 43,071 ଜଣ କରୋନା ପଜିଟିଭ୍ ଚିହ୍ନଟ। ଦିନକରେ 955 ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ଥମୁନି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 2870 ଜଣ କରୋନା ପଜିଟିଭ୍ ଚିହ୍ନଟ। ସେପଟେ 42 ସଂକ୍ରମିତଙ୍କ ପ୍ରାଣ ନେଲା କରୋନା। କରୋନାରୁ ସୁସ୍ଥ ହେବା ପରେ ଟିକା ନେଲେ ବଢ଼ିବ ଇମ୍ୟୁନିଟି। ଆଇସିଏମ୍ଆର୍ ସର୍ଭେର ରିପୋର୍ଟ, ରହିବନି ଡେଲ୍ଟା ଭାରିଏଣ୍ଟର ଡର। ଆଜି ପୁଷ୍କର ସିଂ ଧାମି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ଭାବେ ନେବେ ଦାୟିତ୍ୱ। ଅଣସର ଘରେ ଶ୍ରୀଜୀଉ। ଓଷୁଅ ଲାଗି ପରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଆସନ୍ତାକାଲି ଲାଗି ହେବ ଦଶମୂଳ ମୋଦକ। କୋଣାର୍କ ପରେ ପୁରୀରେ ହେବ ଲେଜର ସ୍କାନିଂ ବ୍ୟବସ୍ଥା। ରଥଯାତ୍ରା ସମୟରେ ହେବ ମରାମତି କାର୍ଯ୍ୟ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି।